ସୁଇଟ୍ ମର୍ଣ୍ଣିଂ, ନମସ୍କାର। 21st October, Monday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 11ଟା 38 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ଆଜିର ଶୁଭ ସମୟ ହେଉଛି 5ଟା 47ରୁ 7ଟା 13, 8ଟା 50ରୁ 11ଟା 8। ସନ୍ଧ୍ୟା ସମୟ 7ଟା 45ରୁ 9ଟା 57। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମ ଶୁଭ ଫଳ ପ୍ରାପ୍ତି ହେବ।
ଯଦି କିଏ ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି, ଆପଣ କୌଣସି ବ୍ୟକ୍ତିର କଥାରେ ଦୁଃଖିତ ବହୁତ ଅଛନ୍ତି, କ୍ଷମା ଦେଇଦିଅନ୍ତୁ। ଏ ବହୁତ ଭଲ କଥା, କିନ୍ତୁ ତାଠାରୁ ଆହୁରି ଭଲ କଥା ତାକୁ ପୁରାପୁରି ଭୁଲି ଯାଆନ୍ତୁ।
ମେଷ ରାଶି, ଆପଣ ଆଜି କିଛି ପ୍ଲାନିଂ କରିବେ ଫ୍ୟୁଚର ରିଲେଟେଡ଼। ଆପଣ ଗାଡ଼ି, ଭୂମି, କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଘରକୁ ଚେଞ୍ଜ କରିବା କିମ୍ବା ଆପଣଙ୍କର ଅଫିସର କିଛି ଚେଞ୍ଜ ଚାଞ୍ଜ କରିବା ଯଦି ଚାହୁଁଛନ୍ତି, ବହୁତ ବଢ଼ିଆ, ଆଜି ଆପଣ କରିପାରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଗୁଡ୍ ମେସେଜ ତ ଆପଣଙ୍କୁ ନିଶ୍ଚୟ ମିଳିବ। ତା ସହିତ ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ବହୁତ ଭଲ ଯିବ, ଅଫିସରେ କଲିଗଙ୍କ ସହିତ, ଆପଣ ଓଲ୍ଡ ମେମୋରି ସହିତ ଆଜି ସୁନ୍ଦର ସୁନ୍ଦର ହାପି ଫିଲ୍ କରିବେ। ତା ସହିତ ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ଓମ୍ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ କରିବେ, କିଛି ଏପଟ ସେପଟ ହେବେ। ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁ ଯାହା ଷ୍ଟ୍ରାଟେଜି ଆଜି ଅଛି, ଏର୍ଲି ମର୍ଣ୍ଣିଂରୁ ଯଦି କରିନେବେ ବହୁତ ଭଲ ରହିବ। ସ୍ପେଶାଲି ଆପଣ 12ଟା ଭିତରେ କିଛି କାମ କରିନିଅନ୍ତୁ, 11:30 ଭିତରେ ବହୁତ ଭଲ ଅଛି। ତାପରେ ଆପଣ କିଛି ବି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଜିନିଷକୁ ନେଇକି ଆଜି ଟିକେ କଷ୍ଟ ପାଇବେ। ଇଭିନିଂ ଆୱାର ଆପଣଙ୍କ ପାଇଁକି ଭଲ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କିଛି ଉପହାର ମିଳିପାରେ। ସୁନ୍ଦର ପ୍ଲାନିଂ, ସୁନ୍ଦର ଥଟ୍ ସବୁ ଆପଣ ମାଇଣ୍ଡକୁ ଆସିବ। ଆଜି ଚନ୍ଦନର ଟୀକା ଲଗାନ୍ତୁ ମଥାରେ। ସିଂହ ରାଶି, ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ତ କରିବେ, କିଣାକିଣି ବି ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ପ୍ରିସିୟସ୍ ଦ୍ରବ୍ୟକୁ ଆଜି ଆପଣ କେୟାରଫୁଲ୍ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ ବି କରନ୍ତୁ ଆପଣ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଓମ୍ ନମଃ ଶିବାୟ ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, ଆଜି ବହୁତ ବିଜି ସେଡ୍ୟୁଲ୍ ଅଛି। ଆପଣ ଆଜି କୌଣସି କାମକୁ ଫୋକସ୍ କରିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, କିନ୍ତୁ ଆପଣ ରେଷ୍ଟ ଆଦୌ ପାଇବେନି। ଆଜି ବହୁତ ବିଜି ସେଡ୍ୟୁଲ୍ ଆପଣଙ୍କର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସୋମବାର ବି ଅଛି, କାର୍ତ୍ତିକ ମାସ ସୋମବାର ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ସ୍ପିରିଚୁଆଲ ମାଇଣ୍ଡ ରହିବ ଆପଣଙ୍କର। ଆଜି ସିନିୟରଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆଧ୍ୟାତ୍ମିକ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ଭଲ ରହିବ। ଆପଣ ଆଜି କିଛି ନୂଆ କାମ କରିବେ। ଆପଣ ମଥାରେ କ୍ଷୀରର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, କୌଣସି ଜିନିଷକୁ କରିବା ପାଇଁକି ଆଜି ଟ୍ରାଏ କରିବେ। ସିକ୍ରେଟିଭଲି ଆପଣ ଆଜି କିଛି କରିବେ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ହୁଅନ୍ତୁ। କେୟାରଲେସ୍ ହେଇକି ଡ୍ରାଇଭିଂ କରନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ଆପଣଙ୍କୁ ଆଜି କୌଣସି ସ୍ପେଶାଲ ପର୍ସନ ସହଯୋଗ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣ ଭଗବାନଙ୍କୁ, ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଣ୍ଠୁର, ଗୋଡ଼ର କେୟାର ନିଅନ୍ତୁ। ଆଜି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଇରିଟେଟ୍ ହେବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ ସ୍ପେଣ୍ଡ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଛୋଟ ପିଲାଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଇବାକୁ ଦିଅନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ଖୁସି ମିଳିବ। ଯାତ୍ରା ବହୁତ ଭଲ ରହିବ। ପିତାମାତା ମାନେ ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, କୋର୍ଟ କଚେରୀରେ ଫସି ଯାଇଛନ୍ତି, ତାହେଲେ କ'ଣ କରନ୍ତୁ? କ୍ୟାଟ୍ସ ଆଇରେ ତିଆରି ହେଇଥିବା ଶିବଲିଙ୍ଗ ପୂଜା କରନ୍ତୁ।
କିନ୍ତୁ ସନ୍ତାନ ସମ୍ବନ୍ଧିତ କଷ୍ଟ ପାଉଛନ୍ତି, ବାଉଁଶର ଗଜାକୁ ଶିବଲିଙ୍ଗ ରୂପରେ ଆପଣ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଓଁ ନମ ଶିବାୟ ମନ୍ତ୍ର 108 ଥର ପ୍ରତିଦିନ ଜପ କରନ୍ତୁ। କୌଣସି ବ୍ୟକ୍ତି ଆପଣ ଭଗବାନଙ୍କୁ, ଏବେ ସୋମବାର ଚାଲିଛି, ସୋମବାରରେ ଶିବଙ୍କର ପ୍ରିୟ ଅଛି ଦିନ, ପ୍ରିୟ ବାର କାର୍ତ୍ତିକ ମାସ ସୋମବାର, ଆପଣ ଚେଷ୍ଟା କରନ୍ତୁ ଓଁ ନମ ଶିବାୟ ଜପ କରିବା ପାଇଁକି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।